ଗୋଟା ନାରୀ।
ହଁ।
ତୁ ଧର୍ମ ଅଧର୍ମ ବିଚାର କଲୁନୁ।
ନା।
ତତେ ମୁଁ ଅଭିଶାପ ଦେଉଛି।
ଧିକାର କରୁଛୁ।
କାନ୍ଦୁଛି ଉର୍ବଶୀ, ଲୋତକ ବହି ଯାଉଛି। ପୁଣି ଧରି ପକେଇଲା କରକୁ, କହିଲା, ହେ ଋଷିବର,
ହେ ଋଷିବର,
ମତେ କ୍ଷମା କର।
କ୍ଷମା କରିଦିଅନ୍ତୁ।
ନା ନା।
ଲା ଦଣ୍ଡିବା ଶକ୍ତି ଯାର
ଥାଇ ଗୋବିନ୍ଦ,
ସେ ପୁଣି କ୍ଷମା
ଆଚରଏ ଗୋବିନ୍ଦ।
ନା ଉର୍ବଶୀ।
ହଁ ହଁ।
କଲେ ଉଦୟତି ଯଦି ଭାନୁ ପଶ୍ଚିମ ଦିଗ୍ବିଭାଗେ,
ଏ ଋଷିର ବାକ୍ୟ ଅଟଳ।
ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତତା ଜାତ ବହ୍ନି, ନ ଚଳନ୍ତି ଖଳୁ ବାକ୍ୟ ସଜନାନାଂ କଦାଚି।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଶୁଣୁ ଉର୍ବଶୀ, ଯଦି ପୂର୍ବ ଦିଗ ଛାଡ଼ି ପଶ୍ଚିମ ଦିଗରେ ସୂର୍ଯ୍ୟଦେବ ଉଦୟ ହୁଏ, ସତ୍ୟ ହୁଏ,
ବେଶ।
ତାହେଲେ ଋଷିର ବାକ୍ୟ ଅଟଳ ଆଉ ଅଚଳ।
ଯଦି ପର୍ବତ ଅଗ୍ରରେ ପଦ୍ମ ଫୁଟେ, ସତ୍ୟ ହୁଏ, ତଥାପି ଏ ଋଷିର ବାକ୍ୟ ଅଟଳ। ନ ଚଳନ୍ତି ଖଳୁ ବାକ୍ୟ ସଜନାନାଂ କଦାଚି। ଆଜ୍ଞା କଲେ ନିଶ୍ଚିନ୍ତ ତୁ ଭୋଗିବୁ।
ଭୋଗିବୁ ନିଶ୍ଚୟ, ତୋତେ ଭୋଗିବାକୁ ପଡିବ।
ଏ ଜ୍ଞାନୀ ମଣ୍ଡଳୀ, ଆଜି ସ୍ୱର୍ଗପୁରର ଉର୍ବଶୀ ଆଜି ଅଭିଶାପ ପାଇ କାନ୍ଦି କାନ୍ଦି ଆସୁଛି ମର୍ତ୍ତ୍ୟପୁରକୁ।
ହଁ ହଁ।
ଦିବସେ ଅଶ୍ମିନୀ, ରାତ୍ରକୁ ରୂପସୀ ବାମା ହୋଇବ। ଆଜ୍ଞା, ଋଷିଙ୍କର ଅଭିଶାପ ଫଳିଗଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆସିକି ମର୍ତ୍ତ୍ୟପୁରରେ ପହଞ୍ଚିଗଲା।
ହଁ ହଁ। ଆଚ୍ଛା ଆଚ୍ଛା।
କଲା ଜନ ପଡେ ଘନ ଘନ ନୋଇଲେ ମୋ ହାତୀ ହଲାଇଲା
କାନ, ଆଉ ଦିନେ ଜହ୍ନ ପଡ଼େ ଘନ ଘନ।
କଲା ଏଇ ଥାକ ମାନ ଏଇଠି ଥିବ ଲୋ
ଚାରିଆଡ଼େ ମନ।
ଆଲୋ କ୍ରୋଧେ ନାଗର କହଇ କା ଭରସା ପାଇ, ଆଲୋ କଳି କରିବାକୁ ଆସେ ଧାଇଁ, ଇଲୋ କଳି କରିବାକୁ ଆସେ ଧାଇଁ, ଇଲୋ ଆସେ ଧାଇଁ ଲୋ କଣ ମୋଲାଓ ତୋଇ, ହଇ କିଲୋ ଆସେ ଧାଇଁ ଲୋ କଣ ମୋଲାଓ ତୋଇ। ଆଲେ ହେ।
କଣ?
ଆଜି ପାଠରେ ଚାଲିବ।
ପାଠରେ?
ହଁ।
ପାଠରେ ଚୈତାଳି ହବ?
ଚାଲିବ, ହଁ।
ତମେ କୋଉଥିରେ କହିଛ? କରେ।
କରେ।
ମୁଁ ଖରେ କହିବି। ଆରେ ଖଟ ତଳେ ଗଲା ମୂଷାରେ ଖଣ୍ଡିଆ ଅଣ ପୁରୁଷା, ଆରେ ଖୁନ୍ଦା ଖିଆଟା ତୁ ଅଟୁ ଖବିସା, ଆରେ ଖୁନ୍ଦା ଖିଆଟା ତୁ ଅଟୁ ଖବିସା, ଖଳ କଥା ମାନ କରୁ ଲୋଡାରେ ଖେଣ୍ଟା ପରାୟ ହେଉ, ହରେ ଖେଣ୍ଟା ପରାୟ ହେଉ, ମିଛୁଟାରେ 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 ଖାଉ ଖାଉ ହଉରେ ଖେଣ୍ଟା ପରାୟ ହେଉ।
ହେ ହେ।
କଣ?
ଆଜି ଦି ଚାରି ଗୋଇଠା ଦେବି।
ହଁ।
ତୋ ବାପ ଘରେ ନେଇ ତୋତେ ଛାଡ଼ି ଦିଆ।
କାହାକୁ ମତେ?
ଏଇ ଅନେଇଲ, ସେଇଆକୁ ବାହାର କରିଦିଅ।
ଆଁ?
ତମର ମୋର ସାଙ୍ଗ ହେଇକି ରହିବା।
ତୁ ରହିବୁ?
ଏଇ ଦିଟାକୁ ବାହାର କରିଦିଅ।
ଆଉ ତୁ ପଛରେ ଆଇଛି କୂଳକୁ ବିହନ ରହି।
ଆରେ ଘୋଡ଼ା ମୁଣ୍ଡେ ଧଳା ଚାନ୍ଦରେ ଘୁଷୁରି ଘୁଙ୍ଗା ବଳଦ, ଆରେ ଘୋଡ଼ା ମୁଣ୍ଡେ ଧଳା ଚାନ୍ଦରେ ଘୁଷୁରି ଘୁଙ୍ଗା ବଳଦ, ଆଉ ଘରେ କଳି କରୁ ଦାଣ୍ଡକୁ ଗଧ, ଆରେ ଘରେ କଳି କରୁ ଦାଣ୍ଡକୁ ଗଧ, ଆରେ ଦାଣ୍ଡକୁ ଗଧରେ ଘଡ଼ିଏ ନ ସଉ ନିଦ, ହୋଇକିରେ ଦାଣ୍ଡକୁ ଗଧରେ ଘଡ଼ିଏ ନ ସଉ ନିଦ।
ଏ ଏ, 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 ର ବେ, ର ର ର ର ର ର ର ର, ଏ ଦେଖେଇଲୁ ଦେଖେଇଲୁ, ଏ ଦେଖେଇଲୁ।
କଣ? କଣ ଦେଖିବ?
ଆଁ?
କଣ ଦେଖିବ?
ଦେଖାବି।
କଣ?
ବିହନ ବିହନ।
ଆଲେ ଇଏ କି ବିହନ?
ଆଲୋ ବିହନ।
ସେ କି ବିହନ?
ତୋ ବୋଉ ଯେତେବେଳେ, ହେ ତୋ ଭଉଣୀ ଯେତେବେଳେ ପ୍ରଡକ୍ସନ କମେଇ, ତୋ ଭଉଣୀ ଭଉଣୀ।
ସେ ମୋ ଦିଦି। ହଁ, ମୋ ଦିଦି ବା।
ହଁ, ଦିଦି ଯେତେବେଳେ ପ୍ରଡକ୍ସନ କମେଇ ଦବ, ତୁ ବିହନ ରଖିଥାଉ, ପ୍ରଡକ୍ସନ ଯୋଗେଇବି।
ଆଉ ଭଲ ବେପାରଟେ କରିବ, ଭଲ ବେପାର ଧରିଛି।
ମୋର କଣ ହବ ବିହନ? ଆଲୋ ଉଆଁସି ଉଞ୍ଚୁ କପାଳି ଦୁର୍ଦଣ୍ଡି ସରୁ ଛିଣ୍ଡାଳି, ଆଲୋ ଉକୁଣି ମୁଣ୍ଡିଟା ଆସିଲା ଦିନରୁ, ଆଲୋ ଉକୁଣି ମୁଣ୍ଡିଟା ଆସିଲା ଦିନରୁ କେଳି ବୋଉ କୋକିଳାଲ ମୁଁ ତ ଦିନେ ସୁଖ ନ ପାଇଲି, କେଳି ବୋଉ କୋକିଳାଲ ମୁଁ ତ ଦିନେ ସୁଖ ନ ପାଇଲି।
କାଇଁ ମ?
ହଁ।
ଇଲୋ ଗଲା ଲୋ, ଦହି ବୁଲେଇଲା ଲୋ, ଦହି ବୁଲେଇଲା ଲୋ, ଗଲା ଲୋ, ଗଲା।
ଏଇଟା କଣ?
ଏଇଟା ଗ୍ରାଇଣ୍ଡର ଡ୍ୟାନ୍ସ।
ସେ ଦହି ବୁଲେଇକି ଲହୁଣୀ କାଢିଦେଲାଣି।
ଗ୍ରାଇଣ୍ଡର ଡ୍ୟାନ୍ସ।
ର ଦାସ।
ଆଲୋ ହେ।
ଚଢା ଉତାର ଚୈତାଳି ଚାଲିଛି, ସମୟ ନିର୍ଦ୍ଦେଶ ଦେଲାଣି।
କଣ?
ଆଲୋ ଛିଲ ଛତିରି ଛୋଟି ଟାଙ୍ଗେରି ବାଙ୍ଗେରି। ଭାଇ, ତମକୁ ସତ ମତେ ମିଛ। ମୁଁ ଯେତେବେଳେ ଆଙ୍କୁ ବାହା ହେବାକୁ ଯାଇଥିଲି, କେମିତି ଚାଲୁଥିଲେ ଜାଣିଛ?
କେମିତି?
ଆଲୋ ଛିଲ ଛତିରି ଛୋଟି ଟାଙ୍ଗେରି ବାଙ୍ଗେରି, ଆଲୋ ଛିଣ୍ଡାଳିଆ କଥା କହୁ ତୁ ଭାରି, ଆଲୋ କହୁ ତୁ ଭାରି ଲୋ ଛୁରୀ ମାରି ଦେବି ଚିରି, ହଇ କିଲୋ କହୁ ତୁ ଭାରି ଲୋ ଛୁରୀ ମାରି ଦେବି ଚିରି। ହଁ। ହେ ମାରିଦେବି ଛୁରୀ, ଚାଲିଯିବି ପୁରୀ।
ସେଠି କଣ ସନ୍ନ୍ୟାସୀ ହେଇ ବୁଲିବୁ?
ସେଠି ରହିବି, ତମ ତିନି ଜଣଙ୍କୁ ଆଉ ନେବିନି।
ହଁ, କଣ କହିଲ ମତେ?
ଆଁ?
ମତେ ଛାଡିକି ଯିବ?
ହଁ।
ନା ମ, ଆରେ ଜାନି ମଞ୍ଜି ହେଲା ଗଜାରେ କୂଳ କୂଳ କୁଆ, ଆରେ କାହିଁକି କରିଲୁ ତିନି ଭାରି ଯା, ଆରେ ତିନି ଭାରି ଯାରେ ଜାଣିକି ନଥିଲୁ ମଜା, ହୋଇକିରେ ତିନି ଭାରି ଯାରେ ଜାଣିକି ନଥିଲୁ ମଜା।
ହେ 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 ହେ, ତମ ପେଟ ଯାଇ ଦେଖୁନା ମୋର କୁଆଡ଼େ ହେଲାଣି।
କୁଆଡେ?
ମୋର କୁଆଡ଼େ ଗଲାଣି।
ତମ ପେଟ କୁଆଡେ?
ଦେଖୁନା, ପେଟ ଯାଇ ପିଠି ଆଡ଼େ ହେଲାଣି।
ହେଲା ତ ହେଲା, କଣ ହେଇଗଲା?
ଇଏ କଣ ଖାଇଲା ଭଳିଆ ଖାଉଛନ୍ତି?
ହଁ।
ଅରୁଣା ମଇଁଷି ଭଳିଆ ଖାଉଛନ୍ତି।
ଆଉ?
ଦାସ।
ଆଜ୍ଞା। ଆଲୋ ଝିଲ ଝଗଡ଼ା ଅଣ୍ଡିରା ଚଣ୍ଡି ଝୋଟ ମୋଡା ପରି ପାଇଛ ଗଣ୍ଡି।
ଆଲୋ କିଏ ବା?
ଇଲୋ ଝୋଟ ମୋଡା ପରି ପାଇଛ ଗଣ୍ଡି। ଇଲୋ ପାଇଛ ଗଣ୍ଡି ଲୋ ଝାଡି ଦେବି ପଲା ଗଣ୍ଡି, ହଇ କିଲୋ ପାଇଛ ଗଣ୍ଡି ଲୋ ଝାଡି ଦେବି ପଲା ଗଣ୍ଡି। ହଁ।
ଦାସ।
ଆଜ୍ଞା।
ସମୟର ଦାସ।
ଆଚ୍ଛା।
କହିଲା ଶୁଣିବେ ଗୁଣିକ ଜନ, କହିଲା ଯାହା ହେଉଛି ବର୍ଣ୍ଣନ, କହିଲା ଏଣିକି ଯା ନ୍ୟାୟ ମାନ, ଯେ ଶୁଣିବେ ପଣ୍ଡିତ ଜନ। ଆଜ୍ଞା, ଏ ଅଧମ ଆପଣଙ୍କ ନିକଟରୁ ଏଇ ଅଷ୍ଟବର୍ଜ ମିଳନ କାହାଣୀଟିଏ ଏଇ ସ୍ଥାନରେ ଏଇ ଥାକରେ ରଖୁଛି। ପୁଣି ଆଗାମୀ ଅଧ୍ୟାୟରେ ଆପଣମାନେ ନିଶ୍ଚିନ୍ତ ଦେଖିବେ ଏ ଅଷ୍ଟବର୍ଜ ମିଳନ।
ଆଚ୍ଛା।
ଜୟ ଜଗନ୍ନାଥ ସ୍ୱାମୀ।